ତ ଆଜି ଜାଣିବା ଏମିତି ଏକ ଝିଅ ବିଷୟରେ ଯାହାକି ତାଙ୍କୁ ପଟେଇବା ବହୁତ ସହଜ ହୋଇଥାଏ, ଏତେ ସହଜ ଯେ ତୁମେ କେବେ ବି ଭାବିପାରିବନି। କ'ଣ ପାଇଁ ନା ଏମିତି ସିଚୁଏସନ୍ ହୋଇଥାଏ ଯେ ଝିଅ ଅତି ସହଜରେ ପଟି ଯାଆନ୍ତି। ତ ସେ ସବୁ ଝିଅ କିଏ କିଏ ଚାଲନ୍ତୁ ଜାଣିବା। ତ ସେଥିପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ନିହାତି ଭାବେ ଜାଣିପାରିବେ ଯେ ସେ ଝିଅ କିଏ। ସେ ଝିଅ ହେଲା ବ୍ରେକଅପ୍ ସିଚୁଏସନ୍ ଝିଅ। ତ ଏହି ମାନେ ଅତି ସହଜରେ ପଟି ଯାଆନ୍ତି। ତୁମେ ଭାବୁଥିବ ପାଗଳ କି କହୁଥିବେ, ତ ଝିଅର ଦିଲ ଭାଙ୍ଗି ଯାଇଥିବ, ଆଉ ଥରେ ଟ୍ରଷ୍ଟ କେମିତି କରିବ, ତାର ତ ପ୍ରେମ ଉପରୁ ଭରସା ଉଠି ଯାଇଥିବ, କେମିତି ପୁଣି ସେ ପ୍ରେମକୁ ଭରସା କରିବ, ଏମିତି ହେଲା ସେମିତି ହେଲା ନାହିଁ। ତୁମେ ଏସବୁ ଝିଅଙ୍କ ଠାରୁ ଶୁଣିଥିବ। କ'ଣ ପାଇଁ ନା ସେମାନେ ତାଙ୍କ ଦର୍ଦକୁ ଦେଖାଇଥାନ୍ତି। ତ ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ ନେଇଯିବା, ସବୁ କିଛି କ୍ଲିୟର ହୋଇଯିବ। ଗୋଟେ ସିଚୁଏସନ୍ ଭାବ କି ତୁମକୁ ସବୁଦିନ ଆଇସ୍କ୍ରିମ୍ ଦେବି ଫ୍ରିରେ, ଆସ ଆଇସ୍କ୍ରିମ୍ ଖାଅ, ଆସ ଆଇସ୍କ୍ରିମ୍ ଖାଅ। କିନ୍ତୁ ଗୋଟେ ଦିନ କହିବି କି ନା, ମୁଁ ଆଇସ୍କ୍ରିମ୍ ଦେବି ନାହିଁ, ଯାଅ ଏଠାରୁ। ତ ଏଠାରେ ଯଦି ପଚରାଯାଏ ଯେ ତୁ ଆଇସ୍କ୍ରିମ୍ କ'ଣ ପାଇଁ ଖାଇଲୁନି, ତୁମେ କେବେ ବି କହିବ ନାହିଁ ଯେ ଆଇସ୍କ୍ରିମ୍ ବାଲା ମନା କରିଦେଲା। ତ ତୁମେ କ'ଣ କହିଥାଅ ନା ମିଠା ବହୁତ ହେଇଗଲା ଆଉ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ନାହିଁ, ଯାହାକି ଇଏ ପ୍ରଥମ କଥା ଥିଲା। ସେକେଣ୍ଡ ଯାହା ହେଲା, କ'ଣ ତୁମର ଏତେ ଦିନ ହେଲାଣି ଆଇସ୍କ୍ରିମ୍ ଖାଇବାର ଆଦତ ନଥିଲା? କ'ଣ ତୁମର ମନ ଏବେ ବି ଆଇସ୍କ୍ରିମ୍ ଖାଇବା ପାଇଁ ମନ ହେଉନାହିଁ? ଆଉ ଗୋଟେ ବଡ଼ କଥା, କ'ଣ ଆଉ ଜଣେ ଆଇସ୍କ୍ରିମ୍ ବାଲା ଫ୍ରିରେ ଆଇସ୍କ୍ରିମ୍ ଦେଲେ ଯିବନି? ଯିବ। ତ ଠିକ ଏହିଭଳି ଝିଅଙ୍କୁ ରିଏଲରେ ରହିବା ଆଦତ ହୋଇଯାଇଥାଏ। ମାନେ ସବୁଦିନ ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍ ଠୁ ଆରମ୍ଭ କରି ଗୁଡ୍ ନାଇଟ୍ ପର୍ଯ୍ୟନ୍ତ, ସବୁବେଳେ ହସେଇବା ଠାରୁ ଆରମ୍ଭ କରି ଖେଳେଇବା ପର୍ଯ୍ୟନ୍ତ, ମନେଇବା ପର୍ଯ୍ୟନ୍ତ ତ ତାଙ୍କୁ ଆଦତ ହୋଇସାରିଥିବ। ତ ସେଥିପାଇଁ ଝିଅ ଯେତେ ବି କହୁ ମୋର ବୟଫ୍ରେଣ୍ଡ ଦରକାର ନାହିଁ, ମୋ ପ୍ରେମ ଉପରୁ ଭରସା ଉଠିଗଲାଣି, ସତ କହିବାକୁ ଗଲେ ଏହା ତ ଗୋଟେ ବାହାନା କରନ୍ତି, ଯାହାକି ତାଙ୍କୁ ସେହି ସର୍ଭିସ ଦରକାର ଯାହା ତାଙ୍କୁ ମିଳୁଥିଲା। ଗୁଡ୍ ମର୍ଣ୍ଣିଂ ଠୁ ଆରମ୍ଭ କରି ଗୁଡ୍ ନାଇଟ୍ ପର୍ଯ୍ୟନ୍ତ ତାଙ୍କୁ ସବୁ ସର୍ଭିସ ଦରକାର। ତ ସେଥିପାଇଁ ତାଙ୍କ ଆଦତକୁ ପଟାଇ ଦିଅ, ଯାହାକି ଝିଅ ହଁ ବି କହିବ ଆଉ ଭଲରେ ହଁ କହିବ। କିନ୍ତୁ ଏଠାରେ ଟିକେ ଟୁଇଷ୍ଟ ଅଛି, ମାନେ ରୁଟି ଖାଇବା ପାଇଁ ରୁଟିକୁ ଟିକେ ଥଣ୍ଡା କରିବାକୁ ପଡ଼ିବ ନା, ନହେଲେ ତ ତାତିଯିବ ନା। ସେଥିପାଇଁ ଟିକେ ମେହନତ କରିବାକୁ ପଡ଼ିବ, ଯାହାକି ତାଙ୍କ ଦୁଃଖ ଦର୍ଦକୁ ଶୁଣିବାକୁ ପଡ଼ିବ। ଖାଲି ଶୁଣିଲେ ହେବନି, ସେଥିରୁ ବାହାର ବି କରିବାକୁ ପଡ଼ିବ। ସେଥିପାଇଁ ସେ ଯେମିତି ଜାଣିପାରିବେ ନାହିଁ ଯେ ତୁମେ ତାଙ୍କୁ ପଟେଇବାକୁ ଚାହୁଁଛ, ସେଥିପାଇଁ ତାକୁ ଦେଖେଇବାକୁ ପଡ଼ିବ ଯେ ତୁମେ ତାଙ୍କର ଜଣେ ବହୁତ ଭଲ ଫ୍ରେଣ୍ଡ ଆଉ ଫ୍ରେଣ୍ଡସିପ୍ ଲିଭାଉଛ। ସେଥିପାଇଁ ଧୀରେ ଧୀରେ ତାଙ୍କ ହାଲଚାଲ ପଚାର, କେମିତି ଅଛ, କ'ଣ କରୁଛ, good morning, good night wish କରିବାକୁ ପଡ଼ିବ। କହିବାକୁ ଗଲେ ଝିଅକୁ ଯେଉଁ ଆଇସ୍କ୍ରିମ୍ ମିଳୁଥିଲା ତାକୁ ଭୁଲେଇବାକୁ ପଡ଼ିବ ଆଉ ନୂଆ ଆଇସ୍କ୍ରିମ୍ ଦେବାକୁ ପଡ଼ିବ, ପୁଣି ତାଙ୍କଠାରୁ ବେଟର ବାଲା। ଆଉ ଗୋଟେ କଥା ଧ୍ୟାନ ସେ ଶୁଣ, ଝିଅ ପଟିଯିବ, ବ୍ରେକଅପ୍ ବାଲି ଝିଅ ବହୁତ ଜଲ୍ଦି ପଟିଯିବେ। କିନ୍ତୁ ଏଠାରେ ଝିଅ ତ ଆସିବ, ତାଙ୍କ ସାଙ୍ଗେ ତାଙ୍କ ଏକ୍ସଙ୍କର କଥା ବି ମନେ ପଡ଼ିବ, ଯାହାକି ବାର ବାର କହିବେ ମୋର ବୟଫ୍ରେଣ୍ଡ ଏୟା କରୁଥିଲା ସେୟା କରୁଥିଲା, ଆଉ ପରିଶାନ ବି ହୋଇଯିବେ। କିନ୍ତୁ ଯଦି ଝିଅ ପଟେଇବାର ଅଛି ତ ପରିଶାନ ହେବାର କୌଣସି କାରଣ ନାହିଁ। ଆଉ ହଁ, ଏଠାରେ ଭିଡ଼ ବହୁତ ଅଛି, ରୁଟି ଫ୍ରେଶ ଖୋଜିବ ତ ମିଳିବନି, ବାସି ହଉ ପଛେ ଖାଇ ଦେଖ, ପେଟ ତ ପୁରିବ ନା। ଆଉ ହଁ, ମୋ କଥା ପସନ୍ଦ ଆସିଲା ତ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ କମେଣ୍ଟ କରି କୁହ ଯେ ହଁ ଆମେ ବୁଝିପାରିଲୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିତ ତ ସବସ୍କ୍ରାଇବ କର ଆଉ ପାଖରେ ଆସିଥିବା ବେଲକୁ ବି ଅନ୍ କର, ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରି ପ୍ରଥମେ ଆପଣ ଦେଖିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.